ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଡ୍ରାଇଭର। ରଜ ସଂକ୍ରାନ୍ତିରେ ଘଟିଗଲା ଅଘଟଣ। ଦୁଇ 18 ଚକିଆ ଟ୍ରଲର ମୁହାଁମୁହିଁ ହୋଇଛନ୍ତି ଧକ୍କା। ସୁନ୍ଦରଗଡ଼ ଭସ୍ମା ଥାନା କଇଁତରା ବିଜୁ ଏକ୍ସପ୍ରେସୱେରେ ଘଟିଛି ବଡ଼ ଅଘଟଣ। ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଆସୁଥିବା ଗାଡ଼ିକୁ ଧକ୍କା ଦେଲା ଆଉ ଏକ ଟ୍ରଲର। ଜୋରଦାର ଧକ୍କା ଫଳରେ ଗାଡ଼ିରେ ଲାଗିଯାଇଥିଲା ନିଆଁ। ଗୋଟିଏ ଗାଡ଼ିର ଡ୍ରାଇଭର ବର୍ତ୍ତି ଯାଇଥିବା ବେଳେ ଆଉ ଏକ ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ହିଁ ଜିଅନ୍ତା ଜଳିଗଲେ। ତେବେ ଏ ଯାଏ ଡ୍ରାଇଭରଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିଆଁଟି ଏତେ ଜୋରରେ ଲାଗିଯାଇଥିଲା ଯେ ଲିଭାଇବା କଷ୍ଟକର ହୋଇପଡ଼ିଥିଲା। ରାସ୍ତା ମଝିରେ ହିଁ ଉଭୟ ଗାଡ଼ି ପରସ୍ପରକୁ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଗୋଟେ ପାଖ ରାସ୍ତା ଜାମ୍ ହୋଇଯାଇଛି। ଫଳରେ ଅନ୍ୟପଟେ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।